ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 24 ଘଣ୍ଟାରେ 3535 ନମୁନା ପରୀକ୍ଷା କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 44,663ଟି ନମୁନା ପରୀକ୍ଷା ହୋଇଛି, ଯାହା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 170ରେ ପହଞ୍ଚିଥିବା ବେଳେ 109 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି ଏବଂ 70 ଜଣ ଡିସଚାର୍ଜ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଗଞ୍ଜାମ ଜିଲ୍ଲାରେ ପ୍ରବାସୀ ଓଡ଼ିଆ ଜଣକ ବ୍ରହ୍ମପୁର ଅଙ୍କୁଶପୁର କ୍ୱାରେଣ୍ଟାଇନର ବୋଲି ସୂଚନା ମିଳିଛି। ଉକ୍ତ କ୍ୱାରେଣ୍ଟାଇନରେ ଗତକାଲି 11 ଜଣଙ୍କ ସ୍ୱାବ ଟେଷ୍ଟ ହୋଇଥିବା ବେଳେ ଜଣଙ୍କର ପଜିଟିଭ ବାହାରିଥିଲା। ପଜିଟିଭ ରିପୋର୍ଟ ସନ୍ଧ୍ୟା 6ଟା ସୁଦ୍ଧା ଆସିଯାଇଥିବା ବେଳେ କାହାକୁ ନ ଜଣାଇ ରାତି ପ୍ରାୟ 2ଟା ବେଳେ ଉକ୍ତ ଆକ୍ରାନ୍ତ ବ୍ୟକ୍ତିଙ୍କୁ କୋଭିଡ-19 ହସ୍ପିଟାଲକୁ ନିଆଯାଇଥିଲା। ବର୍ତ୍ତମାନ ସେହି ସ୍ଥାନରେ ଥିବା ସମସ୍ତ ପ୍ରବାସୀ ଭୟଭୀତ ଥିବା ବେଳେ କାର୍ଯ୍ୟରତ ସମସ୍ତ କର୍ମଚାରୀ ମଧ୍ୟ ଭୟରେ ଥିବା ଏକ ବିଶେଷ ସୂତ୍ରରୁ ସୂଚନା ମିଳିଛି।
ଆଜି ଆଉ ଗୋଟିଏ ବାହାରିଛି, ଆଜି ଆଉ ଗୋଟିଏ ବାହାରିଛି। ଆପଣଙ୍କ ପାଖରେ ଠିଆ ହୋଇଥିବା ଲୋକ ପାଖରେ କରୋନା ପଜିଟିଭ ଅଛି କି ନାହିଁ ଆପଣମାନେ ଜାଣିପାରିବେ ନାହିଁ। କୌଣସି ଲକ୍ଷଣ ନଥାଇ ମଧ୍ୟ।
ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।